ଚ୍ୟାନେଲ୍। ଆଜି ବି ସକାଳେ ଜଲ୍ଦି ଜଲ୍ଦି ଉଠା ହେଇଯାଇଛି, କାହିଁକିନା ବହୁତ ବଡ଼ ଲାଇଫ୍ର ଗୋଟେ କଷ୍ଟ କାମ ସକାଳୁ ଉଠିବା। ତ କାରଣ ଆଜି ରଜ ଯେହେତୁ, happy Raja to all of you. ତ ଚାଲ ମୁଁ ଫ୍ରେଶ୍ ହେଇଯାଏ, ଦେନ୍ କଥା ହେବା। ଭିଡ଼ିଓ ବି ଆଗକୁ କଣ୍ଟିନ୍ୟୁ ହିଁ ରହିବ। ଚାଲ।
ଏଇଟା ତୋ ଖାଇବା ନୁହେଁ, ଏଇଟା ନାନୀର। ସକାଳୁ ଖାଲି ଚୁଡ଼ା ଗୁଣ୍ଡ। ମୁଁ ଖାଇସାରିଲେ ତୁ ଖାଇବୁ। ଡିଷ୍ଟର୍ବ କରିବୁ। ନିଦ ଲାଗୁନି? ଲାଗୁନି? ରାତି କେତେଟାରେ ଶୁଆ ହେଇଛି? ସିଉ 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 ସିଉ, ସେ ହାଇ।
Hi.
Hi, happy ରଜ।
Hi.
ଭଲସେ ହାପି ରଜ। ଓ, ଖାଇବା ସରିଗଲା, ଦେନ୍ ରେଡି ହବା ଟିକେ ଯିବା ପାଇଁ। ଚାଲ, କୋଉଟା ପିନ୍ଧିବୁ? ଏଗୁଡ଼ା ଫାଷ୍ଟ କାଢ଼ିବା ପାଇଁ।
ମୋ ମାମାର ମେଡିସିନ ଖୋଲିଗଲା।
ମୋର ଡ୍ରେସଟା ହଜିବନି, ହେଲେ ଏଗୁଡ଼ା ସବୁ ହଜିଯିବ, ଯୋଉଟାକି ବହୁତ ରିସ୍କ ଥାଏ ମୋ ପାଇଁ। ଇଏ ଗୋଟେ କୁଆଡ଼େ ପଳେଇ ଆସିଛି କେଜାଣି, ପ୍ରତି ମନ୍ଥରେ ଗୋଟେ ଗୋଟେ ବୁଲିବାକୁ ଆସେ ମୋ ପାଖକୁ।
ଦେଖିଲୁ।
ସୁନା ପିନ୍ଧି ବାହାରକୁ ଯିବା ବହୁତ ଡେଞ୍ଜର, କାହିଁକି ନା କୋଉଟା ଦେଖ ମାମା, ସେ ବକ୍ସ ବନ୍ଦ କର।
ନାନୀ ଦେଖିଲୁ। ନାନୀ ନାନୀ ନାନୀ।
କାହିଁକି ନା ମୋଠୁ ଆଶା ନଥାଏ ଯୋଉଟା ବାହାରକୁ ଯାଏ ସେଇଟା ଆସିବ ବୋଲି, କାହିଁକିନା ମୋର ବହୁତ ଡେମ୍ କେୟାର, ଡ୍ରେସରେ ମୋର ବହୁତ କେୟାର, ହେଲେ ଆଉ ବାକି ସବୁଥିରେ ମୋର ଡେମ୍ କେୟାର। ହଉ, ଠିକ୍ ଅଛି, ଲଗେଇଦେବି। ଚାଲ ରେଡି ହେଇଯିବା, ଲେଟ୍ ହେଇଯିବ। ସିଉ, ତୁ ଚୁଟି ଷ୍ଟ୍ରେଟ୍ କରିବୁ? ମୁଁ ଭାବିଲି ତ ଆଜି ଚୁଟି ହିଁ ଷ୍ଟ୍ରେଟ୍ କରି ହବନି। କାଲି ରାତିରେ କେତେ ଜୋରେ ବର୍ଷା ହେଇଥିଲା, ଲାଇନ୍ ସକାଳୁ ପୁରା ଡିମ୍, ତାପରେ ଲାଇନ୍ କଟିଗଲା। ଆଖିରୁ ପୁରା ନିଦ ଯାଉନି, କାହିଁକିନା କାଲି ପୁରା ଶୋଇଛୁ 2ଟା ପାଖାପାଖିରେ ନା, ବଟ୍ ଆଙ୍କୁ ସବୁ ମେହେନ୍ଦି ଲଗେଇ ଶୋଇଲା ବେଳକୁ ରାତି 2ଟା। ସକାଳୁ ହିଁ ନିଦ ହିଁ ଭାଙ୍ଗୁନି ଟୋଟାଲି। ଏମିତିରେ ବି ଯେତେ ରାତିରେ ଶୋଇଲେ ସକାଳୁ ହିଁ ନିଦ ଭାଙ୍ଗେନା ମୋର। ଚାଲ ଷ୍ଟ୍ରେଟ୍ କରିବା। ଟେଟ୍ ଟେଟ୍ ଟେଟ୍। ମାମା, ମୋ ନେକଲେସ୍ ଥୋଇଦେ। ଏଇ ଆଗ ଚୁଟି ପୁରା କ'ଣ ପାଇଁ ଜଲ୍ଦି ଜଲ୍ଦି କଲି ହୁଏ କେଜାଣି, ବହୁତ ବିରକ୍ତିଆ ଲାଗେ ମତେ ପୁରା। ମୋର ସେ ଯେତେବେଳେ ଷ୍ଟ୍ରେଟ୍ କରିବ ଆଗ କଲି, ତାପରେ ଏଇଠୁ ଷ୍ଟାର୍ଟ ହେଇଯିବ କଲି କଲି କଲି। ଆକ୍ଚୁଆଲି ବହୁତ ବି ଷ୍ଟ୍ରେଟ୍ ମାରିଲେ ନା ବହୁତ ହେୟାର ଫଲ୍ ହେଉଛି, ବହୁତ କମେଇ ବି ଦେଲିଣି ହିଁ ଷ୍ଟ୍ରେଟ୍ ମାରିବା। ବାପରେ, ଏତେ ଜୋରେ ଗରମ, ପୁରା ଜୀବନ ପଳଉଛି। ଗୋଟେ ଫଟୋ ଉଠେଇକି ଆସିଲା ବେଳକୁ ଝାଳ କେତେ ଜୋରେ। ଓଫ୍। ମାମା, ହାଇ କଲିଂରେ ମାର, ମତେ ବହୁତ ଜୋର ଗରମ ଲାଗୁଛି। ହଁ, ପୋଡ଼ ପିଠା ରେଡି ରେଡି। କ'ଣ ପୋଡ଼ ପିଠା ଖାଇଦେବା, ବାହାରିବା। ଯୋଉ ଗରମ ଲାଗୁଛି, ପୁରା ହାଲତ ପଳଉଛି ମଣିଷର। ତାପରେ ଲାଇନ୍ କଟ୍ ମାନେ ଏସି ବନ୍ଦ। ମାନେ ଗୋଟେ ଜିନିଷ ସବୁବେଳେ ହିଁ ପ୍ରୋବ୍ଲେମ୍, ଯେହେତୁ ରାତିରେ ଲେଟ୍ରେ ଶୋଇବା, ସକାଳୁ ଲେଟ୍ରେ ଉଠିବା, ତ କାମ ହିଁ ଲେଟ୍ ଲେଟ୍ ଲେଟ୍। ସକାଳୁ ହିଁ ଉଠିବାଟା ଯାହା କଷ୍ଟ ନା, ଟୋଟାଲି ଆମର ଏଣ୍ଟାୟାର ଫ୍ୟାମିଲି ନୁହେଁ, ଆମ ବଚ୍ଚା ପାର୍ଟି ଆମର ହିଁ ଲେଟ୍। ଲେଟ୍ରେ ଉଠିବା, ତାପରେ ଲେଟ୍ ହିଁ ହେଉଛି, ସବୁ ଲେଟ୍ ଲେଟ୍ ଲେଟ୍। ହେଲେ ଘରକୁ ଜଲ୍ଦି ଆସିବା ଦରକାର। ସେଟା ହବନି।
ହବନି। ଏଠି କହନ୍ତି ନା, ସମସ୍ତେ ଯେହେତୁ ସାଙ୍ଗ ହେଇକି ଆମେ ଶୋଉଛୁ ନା, ଶୋଇବା ବହୁତ ଲେଟ୍ ହେଉଛି। ନନା ବି ଏଇଠି ଶୋଇ ପଡୁଛି, ତା ଏସି ଖରାପ, ତାହେଲେ ଲେଟ୍ ହିଁ ଆଉ।
ଆମେ ଆସି ପହଞ୍ଚି ଯାଇଛୁ ବଟନିକାଲରେ। କ'ଣ ଫଟୋ ଉଠେଇବା ପାଇଁକି ଚାଲିଛି, ଫଟୋ ଉଠା ଉଠି ଏବେ କାମ ସରୁ। ତ ଫଟୋ ଉଠା ଚାଲିଛି, ସରିନି ବି ଏତେବେଳେ ଯାଇକି। ଏତେ ଗରମ, ଝାଳ, ପୁରା ହାଲତ। ମୋତେ ଲାଗୁଛି ଏଇଟା ଲାଷ୍ଟ, ଦେନ୍ ପଳେଇବା, କାହିଁକିନା ବହୁତ ଜୋରେ ଗରମ ଲାଗୁଛି, ପୁରା ମୁହଁର ଅବସ୍ଥା କିଛି ବି ନାହିଁ। ଚାଲୁ, ମୋତେ ଫଟୋ ଉଠେଇବା ମୋର ଗୋଟେ ବହୁତ ସଉକ ଥାଏ, ଆସିଛି ଯେତେବେଳେ ଟିକେ ଏନ୍ଜୟ ତା କରିବି।
ତ ବୁଲାବୁଲି ହିଁ ସରିଯାଇଥିଲା, ତ ଆମେ ଖାଇବାକୁ ହିଁ ପଳେଇ ଆସିଥିଲୁ। ବଟ୍ ଖାଇ ଦେଇକି ହିଁ ମୋତେ ଗାଁକୁ ଯିବାର ହିଁ ଥିଲା, କାହିଁକିନା ଘରେ ସମସ୍ତେ ହିଁ ଗାଁକୁ ପଳେଇଥିଲେ। ତ ମଣ୍ଟିଲ ସହ ହିଁ ମୋତେ ଗାଁକୁ ଯିବାର ଥିଲା। ତ ଗାଁରେ ଟିକେ ବୁଲାବୁଲି କରିଦେଇକି ଦେନ୍ ଘରକୁ ହିଁ ପଳେଇ।
ଖୋଜୁଥିଲୁ ମତେ ଟିକେ ଅନା, ତୁ ମତେ ଖୋଜୁଥିଲୁ?
ବୁଢ଼ୀ
ସି ଶିଉ ଶିଉ, ତୁ କାହା ସହ ଆଇଛୁ? କାହା ସହ ଆଇଛ? କାହା ସହ? କୁଆଡ଼େ ଯାଇଥିଲା? ତୁ ମତେ ଖୋଜୁଥିଲୁ? ନାନୀ କୁଆଡ଼େ ଯାଇଥିଲା କି ଫଟୋ ଉଠେଇବାକୁ? ହଁ, ତୁ ଗାଁକୁ ପଳେଇ ଯାଇଛୁ, କାନ୍ଦୁଥିଲୁ, ମତେ ଏମିତି ହଇରାଣ କରୁଛୁ ତୁ। ଟିକେ ଗେଲ କରିଦେଲୁ ମତେ, ଗେଲୁ ଗେଲୁ। ପଳେଇ ପୁଣି ତ ଯିବିନି। ଦୋଳି ଖେଳିଛୁ? ଦୋଳି ଖେଳିଛୁ? ଖେଳିନୁ? ଖେଳିବୁ ଦୋଳି?
ଏସିଟା ବନ୍ଦ କରିଦେଲୁ।
ଚାଲ, ମୁଁ ଖେଳିଦିଏ ଏମିତି।
ଏଇ ଏସିଟା
କ'ଣ ଏଠି ଗୋଟେ ହାତୀ ଅଛି? କୋଉଠି ଦେଖିଲୁ ତୁ?
ମୁଁ ବା ତା ବାଁ ଦେଇ ସେଇ ସେ ଶୋଇଥିଲା, ଏଇ କେନେ ହଉଛି ରେ।
ନାନୀ, ନାନୀ ପାଇଁ ପାଗଳ ବାଇଆଣି ହେଇଯାଉଛୁ ଟା।
ନାନୀ।
ନାନୀ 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 ନାନୀ, ତୋ ପାଇଁ ଜଲ୍ଦି ପଳେଇ ଆଇଲି। ନାନୀ ନାନୀ
ନା,
ଖାଇଛୁ?
ଏସିଟା ବନ୍ଦ କରିଦେଲୁ ମୁହଁ।
ତ ମୋ ମାମୁଁ ପୁଅ ଏଇଠି ହିଁ ଦେଖା ହେଇଥିଲା ମୋ ସହ। ତ ମୋତେ ସେ କେବେ ମୁଣ୍ଡିଆ ହିଁ ମାରେ ନା। ତ ମୁଁ ତ ଆକ୍ଚୁଆଲି ବଡ଼, ସେ ମୋତେ ମୁଣ୍ଡିଆ ହିଁ ମାରେ ନା। ତ ଆସିଥିଲା ମୋତେ ମୁଣ୍ଡିଆ ମାରିବାକୁ, ତ ମୁଣ୍ଡିଆ ମାରି ଦେଇଥିଲା। ତ ଗାଁରେ ଟିକେ ଆମେ ଦୋଳି ଖେଳି ଦେଇକି ପୁଣି ହିଁ ପଳେଇଥିଲୁ। ତ ଟିକେ ଶ୍ରୀକି ନେଇ ଆସିଥିଲେ ଟିକେ, ସେ ଦୋଳି ହିଁ ଖେଳି ନଥିଲା ରଜରେ ନା। ତ ଯେହେତୁ ଛୋଟରେ ମୁଁ ଏଠି ବଢ଼ିକି ଏଇଠି ସବୁବେଳେ ହିଁ ଦୋଳି ଖେଳେ, ତ ତାକୁ ଟିକେ ନେଇ ଆସିଲେ, ସେ ଖେଳିଦେଲା।
ଶିଉ, ଓହୋ, ଡ୍ରେସ୍ ଟିକେ ଚେଞ୍ଜ କଲା ପରେ ଶାନ୍ତି। ଆରେ ବାବା, ଶିଉ। ଓହ, ଏବେ ଆସି ଗାଁରେ ହିଁ ଆମେ ପହଞ୍ଚି ଯାଇଛୁ, କାହିଁକି ନା ବୁଲାବୁଲି ବହୁତ ହେଇସାରିଛି। ସମସ୍ତେ ହିଁ ଗାଁକୁ ପଳେଇ ଆସିଥିଲେ, କାହିଁକିନା ମୁଁ ହିଁ ଆସିନଥିଲି। ମଣ୍ଟଲି ସହିତ ଡାଇରେକ୍ଟ ଗାଁକୁ ହିଁ ଆସିବାକୁ ମୋତେ ପଡ଼ିଲା, ଯେହେତୁ ସମସ୍ତେ ଗାଁରେ ଅଛନ୍ତି। ଆଉ ଟିକେ ପରେ ହିଁ ବାହାରିକି ପଳେଇବୁ ନା। ଗାଁକୁ ଆସିଲେ ମନଟା ପୁରା ଅଲଗା ଅଲଗା ଥାଏ, କାହିଁକି ନା ଏଠି ବହୁତ ବର୍ଷ ଯାହା ବି ହେଲେ ଆମେ ରହିଛୁ ନା, 11 ଇୟର୍ସ, ମାନେ ମୋତେ ଯେତେବେଳେ 11 ଇୟର୍ସ ହେଇଥିଲା, ତ ଆମେ ସେତିକି ବେଳେ ହିଁ ପଳେଇଥିଲୁ। ଯାହା ବି ହେଲେ ଗାଁକୁ ଆସିଲେ ମୋ ଆତ୍ମାଟା ପୁରା ଶାନ୍ତି ଲାଗେ ମୋତେ, କାହିଁକିନା ବହୁତ ଏଠି ସାଙ୍ଗସାଥି ବହୁତ କିଛି, ବଟ୍ ଏବେ କେହି ନାହାନ୍ତି, ଯେଝା ଯେଝା କାମରେ ସବୁ ବାଇ ବାଇ। ଛାଡ଼, ଟିକେ ଚାଲ ଆମେ ଶ୍ରୀ ସହିତ ଖେଳିଦେବା, ଦେନ୍ ତଳକୁ ଯାଇ ଘରକୁ ହିଁ ଯିବାକୁ ପଡ଼ିବ। ଶିଉ, ତମେ ମତେ ମିସ୍ କରୁଥିଲ? ମୁଁ ଯେତେବେଳେ ନଥିଲି କରୁଥିଲ, କାନ୍ଦୁଥିଲୁ? ଇଏ ଗୋଟେ ପିଲା କେତେ ଥର ମତେ ଘରୁ କଲ୍ ଗଲାଣି, ଶ୍ରୀ କାନ୍ଦୁଛି, ଶ୍ରୀ କାନ୍ଦୁଛି, ତୁ ପଳେଇ ଆସ। ଏମିତିରେ ତ ଯୁଆଡ଼େ ଗଲେ ବି 100 ଥର ପୁରା ଫୋନ୍, ତୁ ପଳେଇ ଆସ, ତୁ ପଳେଇ ଆସ। ନନାର 2-3 ଥର, ବୋଉର 3-4 ଥର, ମାନେ ପୁରା ବିରକ୍ତି ହିଁ ଲାଗେ। ଆଉ ରାତି ହେଲେ ତ ବିଲକୁଲ ନାହିଁ, ମୋତେ ଲାଗେ ଯେମିତି ମୁଁ ଅନ୍ଧାର କଣା। ସନ୍ଧ୍ୟା 4ଟା 5ଟା ପରେ ମୋତେ ଘରୁ ଆଲାଉ ନଥାଏ, ମୋତେ ଲାଗେ ମୁଁ ବୋଧେ ଅନ୍ଧାର କଣା। ଘରେ କହିବେ ଯୁଆଡ଼େ ବୁଲୁଛୁ ବୁଲ ଯା, ହେଲେ ଦିନ ପୂର୍ବରୁ, ସରି ରାତି ପୂର୍ବରୁ ଘରକୁ ପଳେଇ ଆସ, ବଟ୍ ଲେଟ୍ ଯାକେ ରହିବୁନି। ଆଉ ଇଏ ତ ମୋତେ ଏତେ ହଇରାଣ କରୁଛି ନା, ଖାଲି କାନ୍ଦୁଛି, ନାନୀ ନାନୀ। ମୁଁ ବି ଜାଣିନି ଇଏ ଆସିଛି ଆଜି। ନାନୀ ନାନୀ, ଏମାନଙ୍କ ସହିତ ପଳେଇ ଆସିଛି, ପଳେଇ ଆସିଛୁ ନା? ଓଫ, କି ଖୁସି! ମତେ ପଚାରୁଛି, ନାନୀ ତୁ କୁଆଡ଼େ ଯାଇଥିଲୁ? ମତେ କାହିଁ।
I share, subscribe
Share, subscribe to my YouTube channel. Till then, bye bye.
my.
Lots of love. Bye.